ଜୟ ଶରତ ପଟ୍ଟନାୟକ ଜି, ଜୟ ଅଜୟ କୁମାର ଜି। ଯାଉ ଆଜି ମୁଖପାତ୍ର ହିସାବରେ ପ୍ରଥମ ଥର ପାଇଁ ଟିଭିରେ କହିବା ଜୟ କଂଗ୍ରେସ। ଆଜି ଲୋକଙ୍କର ଆଖି ଖୋଲିବା ହେଲା ଆମର ଗୋଟିଏ ଟାର୍ଗେଟ। ଦେଖନ୍ତୁ, ଏ ଯୋଉ ମେଣ୍ଟ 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 କହୁଛନ୍ତି ଲୋକ, ଆମେ ଲୋକଙ୍କୁ ବୁଝେଇ ଆସୁ ଯେ ଆରେ ମେଣ୍ଟ ଅଛି, ମେଣ୍ଟ ଅଲରେଡି ଅଛି, 25 ବର୍ଷ ହେଲାଣି ମେଣ୍ଟ ଅଛି। ଗୋଟିଏ ବିଲ୍ କୁହନ୍ତୁ ପାର୍ଲାମେଣ୍ଟରେ ଯୋଉଟା ବିଜେଡି ସପୋର୍ଟ କରିନି। ଖରାପ ଟୁ ଖରାପ ବିଲ୍ରେ ଏମାନେ ଯାଇକି ମୋହର ମାରିଦଉଛନ୍ତି ତ ମୋଦି ବାବୁଙ୍କ ନାଁରେ, ତାହେଲେ ମେଣ୍ଟ କେମିତି ନାହିଁ? ପ୍ରତି ଷ୍ଟେପଟି ଦେଖିବେ ଆପଣ, ଏମାନେ କଣ କରୁଛନ୍ତି। ଯୋଉ ଆମର ଗୋଟେ ତାମିଲ ଆଲାଏନ୍ସ ହେଇଥିଲା ଖାରବେଳଙ୍କ ଏଗେନଷ୍ଟରେ, ହିଷ୍ଟ୍ରି କେମିତି ରିପିଟ୍ କରୁଛି। ଓଡିଆ ଭାଇମାନେ, କଳିଙ୍ଗ ଭାଇମାନେ, କଳିଙ୍ଗ ପୁଅ, କଳିଙ୍ଗ ଝିଅ ମାନେ ନିଜ ପ୍ରାଇଡ ଟାକୁ ବଢାଅ, କେମିତି ହିଷ୍ଟ୍ରି ରିପିଟ୍ ହଉଛି। ଖାରବେଳଙ୍କ ଏଗେନଷ୍ଟରେ ଗୋଟେ ତାମିଲ ଆଲାଏନ୍ସ ହେଇଥିଲା। ତାମିଲନାଡୁ ବାଲା କଣ କରିଥିଲେ? ଡାକିଥିଲେ ସବୁ ଶାହା ମାନଙ୍କୁ ଡାକିଥିଲେ ଗ୍ରୀକରୁ। ଆଜି ଦେଖ କଣ ହଉଛି। ସେଇ ଗ୍ରୀକର ରାଜା ଦିଲ୍ଲୀରେ ବସିଛି ଶାହା, ତାକୁ ଡକା ହଉଛି ଓଡିଶା। ସେଇ ତାମିଲ ଓଡିଶାରେ ବସିଛନ୍ତି, ସେଇ ଶାହା ତାମିଲ ଆଲାଏନ୍ସ ହଉଛି ଓଡିଶା ଏଗେନଷ୍ଟରେ, କଳିଙ୍ଗ ଏଗେନଷ୍ଟରେ। ଆଖି ଖୋଲ ଓଡିଆବାସୀ ମାନେ, ଏଇ ଛୋଟିଆ ଇଲେକ୍ସନ ନୁହଁ, ଇଏ ମିଶିକିରି ହରି ଲୁଟ୍ କରୁଛନ୍ତି ଓଡିଶାର। ଆପଣମାନଙ୍କ ଆଖି ଖୋଲିଲେ ଆପଣ ଜାଣିବେ। ସବୁଠୁ ଦୁଃଖ ମୋର ଓଡିଆ ଭାଇ ଭଉଣୀ ମାନେ, ଯୋଉମାନେ ଷ୍ଟ୍ରିଟରେ ବାଡିଆ ମାଡ଼ଗୋଳ ହଉଛନ୍ତି, ମୁହଁ ଫଟାଫଟି ହଉଛନ୍ତି, ମର୍ଡର ହଉଛନ୍ତି, କିନ୍ତୁ କଣ ବିଜେଡି ବିଜେପି ନାଁରେ। ଭାଇ, ଆପଣମାନଙ୍କୁ ଏଠି ମାନେ ଜାଣି ଶୁଣିକି ନା ଏମାନେ ବାଡିଆ ବାଡି ହୁଅନ୍ତୁ, କିନ୍ତୁ ଉପରେ ସେମାନେ ବସିକିରି ରୁମରେ ଯୋଉ ମଜା ନଉଛନ୍ତି ଏସିରେ, ମାନେ ଆଙ୍କଠୁ ବଡ ବୋଧେ ଅସୁର କେହି ନାହାନ୍ତି। ଲୋକ ବାଡିଆ ବାଡି ହେବେ, ଆମେ ପାୱାରଟାକୁ ଏନ୍ଜୟ କରିବା। ବୁଝି ଯାଆନ୍ତୁ, ବୁଝି ଯାଆନ୍ତୁ, ବୁଝି ଯାଅ, ଏଥିରେ କିଛି ଓଡିଶାର ସ୍ୱାର୍ଥ ନାହିଁ। କହୁଛି ଗୋଟେ ଗୋଟେ, ଏଇ ଯୋଉ ଅଡାନୀ ବାବୁ ମିଶିଛନ୍ତି ଶାହା ବାବୁଙ୍କ ସାଙ୍ଗରେ, ଯୋଉ ଶାହା ସବୁ ଆସିଛନ୍ତି, ତାମିଲ ଆଲାଏନ୍ସ ଯୋଉ ହେଇଛି, ଯୋଉ ହଉଛି, ଯୋଉ ବିଜେଡି କି ନେଇ ବିକା ହଉଛି ବିଜେପି ପାଖରେ, ଅଲରେଡି ବିକା ସରିଲାଣି, ଏବେ ଜଣା ପଡୁଛି, ଏବେ ଧରା ପଡୁଛି। ଓଡିଶାରେ କଣ ନେଇ ସାରିଲେଣି ସେ ଅଡାନୀ ବାବୁ? ଅମ୍ବୁଜା ନାଁରେ ଯେତକ ଆମର ଲାଇମ ଷ୍ଟୋନ ଯୋଉ ସବୁ ଖଣି ଅଛି, କାହାକୁ ଯାଇଛି ନା ଅମ୍ବୁଜାକୁ ଯାଇଛି। ଅମ୍ବୁଜା ଓନର କିଏ? ଅଡାନୀ। ଗୋପାଳପୁର ପୋର୍ଟ ନେଲେଣି, ଧାମରା ପୋର୍ଟର ଓନର। ପାରାଦୀପ ପୋର୍ଟରେ ଅଧା ମାଡି ବସିଲେଣି, ପାରାଦୀପ ପୋର୍ଟଟା ବି ନେବେ। କିଏ ନବ? ଅଡାନୀ ବାବୁ ନେବେ। କିଏ ସବୁ ଏଗୁଡା କରୁଛି? ଶାହା ଅଡାନୀ ମିଶିକି 5T ସାଙ୍ଗରେ ଏଇ ସବୁ କାମ ଚାଲିଛି। ଯେତକ ଖଣି, ଆଇରନ୍ ଓର୍, ପାଇପ ଲାଇନ ପଡିବ, ପାଇପ ଲାଇନ ପଡିକି ଡାଇରେକ୍ଟ ଏକ୍ସପୋର୍ଟ ହବ। କୋଉଠୁ? ଡାମରା ପୋର୍ଟରୁ। ସେ ପାଇପ ଲାଇନ କଥା କହୁନାହାନ୍ତି ତ ଅଡାନୀ ବାବୁଙ୍କୁ ଏତେ ଲୋଭ କଣ? ଆମ ଯୋଉ ଓଡିଆ ଟ୍ରକ୍ ମାଲିକ ନାହାନ୍ତି, ସବୁ ଭିକ ମାଗିବ ଯେତେବେଳେ ଅଡାନୀ ବାବୁଙ୍କର ପାଇପ ଲାଇନ ପଡିବ ଆଇରନ୍ ଓର୍ର। ବକ୍ସାଇଟ୍ ସାଙ୍ଗେ ସାଙ୍ଗେ ଆଙ୍କର ଇଣ୍ଟରେଷ୍ଟ ହେଇଗଲା, ଆଲୁମିନିୟମ ତିଆରି କରିବେ, ନାଲକୋ ବିକା ହବ ଏଇ ଅଡାନୀ ବାବୁଙ୍କୁ। ଦେଖିବ, ମାକ୍ସିମମ୍ ଯୋଉ ନୂଆ ବକ୍ସାଇଟ୍ ମାଇନ୍ ସବୁ ଅଡାନୀ ବାବୁଙ୍କୁ ଯାଇଛି।
ଖଣି ମାଫିଆକୁ ଫାଇଦା ହବ ବୋଲି ମେଣ୍ଟରୁ ଚର୍ଚ୍ଚା ହଉଛି।
ଖଣି ମାଫିଆ ପୁରା ଯାଇଥିଲେ ଡିଲିଂ କରିବାକୁ। ବାଲି ମାଫିଆ ଦେଖ, ଖଣି ମାଫିଆ ଦେଖ, 50,000 କୋଟି ଖଣିର ଖାଲି ସ୍କାମ ଧରା ପଡିଥିଲା, 18,000 କୋଟି ଟଙ୍କାର ବାଲିର ସ୍କାମ ଧରା ପଡିଥିଲା, ଚିଟ୍ ଫଣ୍ଡ ସ୍କାମ ଧରା ପଡିଥିଲା। ଏମିତି ମିଶେଇଲେ ମାନେ ପ୍ରତି ଫ୍ୟାମିଲି ପିଛା 15 ଲକ୍ଷ କୋଟି ଟଙ୍କାର ଖାଲି ସ୍କାମ ଧରା ପଡିଛି। ସ୍କାମ ଉପରେ ଆକ୍ସନ ହେଇନି, ଇଡି ହେଇନି, ସିବିଆଇ ହେଇନି। ପ୍ରତି ଫ୍ୟାମିଲି ପିଛା 15 ଲକ୍ଷ ଲେଖେ ଏମାନେ ଖାଇସାରିଲେଣି। ସ୍କାମ ଖାଲି ଧରା ପଡିଛି, ଯୋଉଟା ଧରା ପଡିନି ମାନେ ତା ହିସାବ ନାହିଁ। ଏ ଆଲାଏନ୍ସ ଚାଲିଛି, ଏଇ ସେମ୍ ତାମିଲ ଆଲାଏନ୍ସ ଚାଲିଛି, ହିଷ୍ଟ୍ରି ଆଉ ଥରେ ରିପିଟ ହେଇଛି। କିନ୍ତୁ ସେ ଯୋଉ ତାମିଲ ଆଲାଏନ୍ସ ହେଇଥିଲା ଖାରବେଳଙ୍କ ଏଗେନଷ୍ଟରେ, ଆମରି ଓଡିଆ ଭାଇ, ଆମରି ଓଡିଆ ଚାଷୀ, ଆମରି ଓଡିଆ ଲୋକ ଶସ୍ତ୍ର ଧରି ତାଙ୍କୁ ଯାଇ ହରେଇଥିଲେ। ଆପଣମାନେ ଯଦି ରିଏଲ ଓଡିଆ, ଯଦି ଟିକେ ଫିଲିଂ ଅଛି, ତାହେଲେ ବାହାରି ପଡ, ନିଜ ନିଜ ଭିତରେ ମାଡ଼ଗୋଡି ବନ୍ଦ କରି ଏ ଆଲାଏନ୍ସକୁ ବନ୍ଦ କର। ଜାଗ ଓଡିଶା ଜାଗ, ଆଖି ଖୋଲ।